ଯେବେ ପ୍ରେମ ସତ ହେବା ପୂର୍ବରୁ ସମୟ ନିଷ୍ଠୁର ସାଜେ, ସ୍ୱପ୍ନ ପୂରଣ ହେବା ପୂର୍ବରୁ ଭଗବାନ ପରୀକ୍ଷା ନିଅନ୍ତି, ସେତେବେଳେ କେବଳ ଏହି ସତ ପ୍ରେମ ହିଁ ଜିତେ। ସାକ୍ଷୀ ଥିଲା ହସ୍ପିଟାଲ ସାଥୀ, ପଛଘୁଞ୍ଚା ନ ଦେଇ ଦେଉଥିଲା ସିନ୍ଦୁର। ଜିତିଥିଲା ପ୍ରେମ, ପରିସ୍ଥିତି ମାନୁଥିଲା ହାର। ଯେବେ ହାତରେ ମେହେନ୍ଦି ରଙ୍ଗ ଗାଢ଼ ହେବା କଥା, ସେତେବେଳେ ଭାଗ୍ୟ ଦେଇଥିଲା ଯନ୍ତ୍ରଣାର ଦାଗ। ଯେବେ ସାହାନାଇ ବାଜିବା କଥା, ସେତେବେଳେ ଶୁଣାଯାଉଥିଲା ହସ୍ପିଟାଲ ମେସିନ୍ର ଶବ୍ଦ। ଯେବେ ସାତ ଫେରା ନେବାର ସ୍ୱପ୍ନ ଆଖି ଦେଖିଥିଲା, ସେତେବେଳେ ସମୟ ତାଙ୍କ ପ୍ରେମର ନେଉଥିଲା କଠିନ ପରୀକ୍ଷା। କାନପୁରର ଏହି ପ୍ରେମ କାହାଣୀ କେବଳ ଗୋଟିଏ ବିବାହର କାହାଣୀ ନୁହେଁ, ଏହା ଦୁଇଟି ହୃଦୟର ଭରସାର କାହାଣୀ। ହଳଦୀର ଖୁସି ଭିତରେ ହଠାତ୍ ଘଟିଥିଲା ଭୟଙ୍କର ଅଘଟଣ। ନିଆଁ ଛଡ଼ାଇ ନେଇଥିଲା ମୁହଁର ହସ, ଭାଙ୍ଗି ଦେଇଥିଲା ସଜାଯାଇଥିବା ସ୍ୱପ୍ନ। ଯେଉଁ ଝିଅ ବଧୂବେଶରେ ସାଜିବାକୁ ଅପେକ୍ଷା କରିଥିଲା, ସେହି ଝିଅ ହସ୍ପିଟାଲ ବେଡରେ ଜୀବନ ସହ ଲଢ଼ୁଥିଲା। କିନ୍ତୁ ସେଠି ହାରିନଥିଲା ପ୍ରେମ। କାରଣ ସତ ପ୍ରେମ କେବେ ସୌନ୍ଦର୍ଯ୍ୟକୁ ଭଲ ପାଏ ନାହିଁ। ସତ ପ୍ରେମ ଭଲ ପାଏ ହୃଦୟକୁ। ସତ ପ୍ରେମ କେବେ ଭଲ ସମୟର ସାଥୀ ନୁହେଁ। ସତ ପ୍ରେମ ସବୁଠାରୁ ଖରାପ ସମୟରେ ପାଖରେ ଛିଡ଼ା ହୁଏ। ଯେତେବେଳେ ସମସ୍ତେ ପରିସ୍ଥିତିକୁ ଦେଖୁଥିଲେ, ସେତେବେଳେ ସେ ଯୁବକ ଦେଖୁଥିବା କେବଳ ନିଜ ପ୍ରେମିକାକୁ। ଯେତେବେଳେ ଲୋକେ ଆଘାତ ଦେଖୁଥିଲେ, ସେତେବେଳେ ସେ ଦେଖୁଥିଲା ସାତ ଜନ୍ମର ସାଥୀକୁ। ଆଉ ତାପରେ ଇତିହାସ ସୃଷ୍ଟି କଲା ଗୋଟିଏ ସିନ୍ଦୁର ରେଖା। ମଣ୍ଡପ ନଥିଲା, ଫୁଲର ସଜବାଜ ବି ନଥିଲା, ସାହାନାଇର ସ୍ୱର ନଥିଲା, ତଥାପି ସେଠି ଥିଲା ପ୍ରେମ ଆଉ କେବଳ ପ୍ରେମ। ହସ୍ପିଟାଲର ଚାରିକାନ୍ଥକୁ ସାକ୍ଷୀ ରଖି ଚିକିତ୍ସାଧୀନ ଅବସ୍ଥାରେ ଥିବା ନିଜ ପ୍ରିୟତମାଙ୍କ ମଥାରେ ସିନ୍ଦୁର ଦେଇଥିଲେ ସେହି ଯୁବକ। ଆଉ ସେହି ମୁହୂର୍ତ୍ତରେ ଯେମିତି ହାର ମାନିଥିଲା ସବୁ ଯନ୍ତ୍ରଣା, ଜିତି ଯାଇଥିଲା ପ୍ରେମ। କାରଣ ପ୍ରେମର ଅର୍ଥ କେବଳ ହାତ ଧରି ଚାଲିବା ନୁହେଁ। ପ୍ରେମର ଅର୍ଥ ହେଉଛି ତୁମ ସହ ଯାହା ବି ହେଉ, ମୁଁ ତୁମ ସାଥିରେ ଅଛି। ସେଇଥିପାଇଁ ଏହି କାହାଣୀ କେବଳ କାନପୁରର ଗୋଟିଏ ବିବାହର କାହାଣୀ ନୁହେଁ। ଏହା ହେଉଛି ଭରସାର କାହାଣୀ, ଏହା ହେଉଛି ଅପେକ୍ଷାର କାହାଣୀ, ଆଉ ଏହା ହେଉଛି ସେହି ପ୍ରେମର କାହାଣୀ, ଯିଏ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଁ ନଥିଲା। ପ୍ରେମ ଜଳି ନଥିଲା, ଜଳିଥିଲା କେବଳ ଶରୀର। ପ୍ରେମ ହାରିନଥିଲା, ହାର ମାନିଥିଲା ପରିସ୍ଥିତି। ଆଉ ଏବେ ଲୋକେ କହୁଛନ୍ତି, ଏ ପ୍ରେମକୁ ନ ଲାଗୁ କାହା ନଜର।